ହ୍ୟାଲୋ ଏଭ୍ରିୱାନ୍, ଜୁହାର। ମୁଇଁ ସମସ୍ତଙ୍କେ ଆପଣମାନକେ ମୋର୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ତ ଆମେ ଯାଇଥିଲୁ ଏଇଟା ବର୍ଥଡେ ପାର୍ଟିକେ। ମୁଇଁ ତ ଘରୁ ବାହାରିଲା ବେଲେ ବିଲକୁଲ ବି ଡିସାଇଡ଼୍ ନି କରିକି ମୁଇଁ ଭିଡ଼ିଓ ସୁଟ୍ କରବି, ବଟ୍ ଇନକେ ଆସିକିନା ଇନ ଡେକୋରେସନ୍ ଦେଖିଲି ତ ମୋର୍ ଦିଲ୍ ଖୁସି ହେଇଗଲା ଆଉ ମୁଇଁ ଭାବିଲି ଷ୍ଟାର୍ଟ କରିଦେସି ଯେ ଆପଣମାନଙ୍କର ସାଙ୍ଗେ ବି ସେୟାର କରବି। ଆଉ ଆମେ ଆସିଛୁ ମୋର୍ ମମିର ତାଙ୍କର କ୍ଲୋଜ୍ ସାଙ୍ଗ କିରଣ ଆଣ୍ଟିର ତାଙ୍କର ନାତିର ବର୍ଥଡେ ପାର୍ଟି, ଆଉ ତାଙ୍କର ବୋହୂଟା ମୋର୍ ଫ୍ରେଣ୍ଡ ବି ଆଏ। ତ ଏଇଟା ଆସିକିନା ମମି ଏଇଟା ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ଭେଟ ହଉଛନ୍। ଆଉ ଏଇଟା ହଉଛେ ଆମର ବର୍ଥଡେ ବୟ। ଦେଖୁନ୍ କେତେ କ୍ୟୁଟ୍ ଲାଗୁଛେ ଯେ ପୁରା। ଆଉ ଆଣ୍ଟି ତ ଏତେ ସୁନ୍ଦର ଦିଶୁଛନ୍ ଯେ ବିଲକୁଲ ବି ମାନେ ସେ ଦାଦି ହେଇଗଲେନ ବୋଲି ଜଣା ନି ପଡ଼ବାର୍। ଆଉ ଏଇ ଛୁଆ ବି ପୁରା ବହୁତ ହି କ୍ୟୁଟ୍ ଲାଗୁଥିଲା ପୁରା। ତ ସମସ୍ତଙ୍କର ସାଙ୍ଗେ ଏଇଟା ଭେଟ ଘାଟ ହେଲୁ। ଫିର୍ ରିୟା ବି ଥିଲା, ତ ରିୟା ଆଉ ମୁଇଁ ବି ଆମେ ଟିକେ ଆମର ଏକଲାରେ ଟିକେ ଭିଡ଼ିଓ ସୁଟ୍ କଲୁ। ଫିର୍ ସମସ୍ତଙ୍କର ଫଟୋ ଭିଡ଼ିଓ କ୍ଲିକ୍ କଲୁ। ଜାନିଛନ୍ ତ, ମୁଇଁ ଆସିଲି ମାନେ ସମସ୍ତେ ମୋତେ ଫଟୋ କ୍ଲିକ୍ କରି ହିଁ କହିବେ। ତ ତାର୍ ନାଁ ହଉଛେ କ୍ରିଷବ। ତ ଏଇ ଥିମ୍ଟା ମୋତେ ବହୁତ ଭଲ ଲାଗିଲା, ପୁରା ରାଧାକୃଷ୍ଣ ଥିମ୍ରେ ଥିଲା। ଫିର୍ ଗୋଟେ ଗୋଟେ କରିକିନା ଆଣ୍ଟି ମାନେ ଆସୁଥିଲେ। ଆଉ ଏଇଟା ମୁଇଁ ଫିର୍ ଆମର୍ କ୍ୟୁଟ୍ ବେବିର ମମି ସାଙ୍ଗେ ବି ଭେଟ ହେଲି। ତ ଦେଖୁନ୍, ମା ପୁଅ କେତେ କ୍ୟୁଟ୍ ଲାଗୁଛନ୍ ଯେ ମସ୍ତ ପୁରା ଦିଶୁଥିଲେ। ବାକି ଛୁଆ ନା କାହାରି ପାଖେ ନି ଆସୁଥିଲା, ଟିକେ ଭିଡ଼ ଭଡ଼କା ଦେଖିକିନା ଅଚିହ୍ନା କରୁଥିଲା ବୋଧେ ସମସ୍ତଙ୍କେ। ଫିର୍ ଏଇଟା ଗୋଟେ ଭାବିଆନ୍ ଆଉ ଏଇଟା ନାଇରା ଏ, ଯେନ୍ଟାକି ମୋର୍ ସାଙ୍ଗ। ଫିର୍ ଇନେ ଲୋକ୍ ବାକ୍ ଭିଡ଼ ହେବାର୍ ଷ୍ଟାର୍ଟ ହେଇଯାଇଥିଲେ ନ। ଏଖେନ୍ ଆମର୍ କ୍ୟୁଟ୍ ବାବୁର ଏଣ୍ଟ୍ରି ହେବା, ତାପରେ ତାର ବର୍ଥଡେ ସେଲିବ୍ରେସନ୍ ବି ହେବା। ତ ଆଗକେ ଆଗକେ ଆପଣମାନେ ସବୁ କିଛି ଭିଡ଼ିଓରେ ଦେଖବାର୍ ଲାଗି ପାଇବେ। ତ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍ ଆଉ ଏନ୍ଜୟ କରୁଥାଉନ୍।
ଇଆଡ଼େ ଏଖିନ୍ ଏଟା ଆମେ ଆସଲୁ ଷ୍ଟାର୍ଟର ଖାଇ ସାରିଲା ପରେ ମେନ୍ କୋର୍ସ ଖାଇବାର୍ ଲାଗି। ଆଉ ମମିକେ ତ ବିଲକୁଲ ଫୁରସତ ନି ହଉଥିଲା, ତାଙ୍କର ସବୁ ସାଙ୍ଗସାଥି ମାନେ ଆସିଥିଲେ ଯେ ମସ୍ତ ତାଙ୍କେ ପୁରା ଖୁସ୍ ଲାଗୁଥିଲା। ତାଙ୍କର ଯେତ୍କି ବି କିଟି ଗ୍ରୁପ୍ ଥିଲେ ସମସ୍ତେ ଆସିଥିଲେ ଇନକେ। ଆଉ ମୁଇଁ ଫେର୍ ମୋର୍ ଭେଟ୍ ହେଲି ବହୁତଟେ ଚିହ୍ନାର ଜନାର। ଆଉ ଏଇଟା ମୋର୍ ଫେଭରେଟ୍ ମ୍ୟାମ୍ ଡକ୍ଟର ରଞ୍ଜିତା ମ୍ୟାମ୍ ବି ଆସିଥିଲେ, ଯିଏକି ପୁରା ମୋର୍ ବଡ଼ ବହେନ ଲେଖେ ମୋତେ ଟ୍ରିଟ୍ କରସନ୍। ଫେର୍ ଏଇଟା ସୁନିତା ଆଣ୍ଟି ଘରେ ପଲଉଥିଲେ, ତ ହେଥିର୍ଲାଗି ଏମାନେ ଏଇଟା ବାଏ ବାଏ କରିକିନା ଆମକେ ବାହାରିଲେ। ଆମେ ବି ଆଉ ଟିକେରେ ବାହାରମୁ। ଫେର୍ ମୁଇଁ ଭେଟି ପକାଲି ସୁସ୍ମିତା କାକିକେ। ଆଉ ଆମେ ତ ଯେନ୍କେ ଗଲେ ବି କାକି ସାଙ୍ଗେ ଭେଟ ପଡ଼ି ହିଁ ଯିସୁଁ ପ୍ରାୟ ପ୍ରାୟ ସବୁ ଜାଗାରେ। ଆଉ ଏଇଟା ସବୁ ଆଣ୍ଟି ମାନେ, ମମିର ଫ୍ରେଣ୍ଡ ମାନେ। ଫିର୍ ଆମେ ଟିକେ ଫଟୋ ଭିଡ଼ିଓ କ୍ଲିକ୍ କଲୁ, କାହିଁକି ମୁଇଁ ସମସ୍ତଙ୍କର ଫଟୋ ଉଠେଇ ଉଠେଇ ଏତ୍କି ଅଥା ହେଇଯାଇଥିଲି ନ ଯେ ମୁଇଁ ମୋର୍ ସାଙ୍ଗ ସାଙ୍ଗେ ନା ଏବେ ତକର ଫଟୋ ନି ଉଠେଇଥିଲି ନ। ତ ଆମେ ଦୁଇ ସାଙ୍ଗ ମିଶିକିନା ଏଇଟା ଫଟୋଟେ କ୍ଲିକ୍ କଲୁ। ଫିର୍ ଇ କ୍ୟୁଟ୍ ସା ଟେଡି ସମସ୍ତଙ୍କେ ମସ୍ତ ଏଣ୍ଟରଟେନ୍ କରୁଥିଲା। ତ ଏଇଟା ବି ବୁଲି ବୁଲି ସବୁଆଡ଼େ ଦେଖୁଥିଲୁ ଆମେ ମାନେ, ଆଉ ବହୁତ ମଜା ଲାଗୁଥିଲା। ତାର ଆକ୍ଟିଭିଟି ମାନେ ହିଁ ବହୁତ ମସ୍ତ ମସ୍ତ ଥିଲା। ତ କେନ୍ତା ଲାଗଲା ଆପଣମାନକେ ବର୍ଥଡେ ବାଲା ଭିଡ଼ିଓ? ତ ଆମେ ମାନେ ତ ବହୁତ ଏନ୍ଜୟ କଲୁ, ବହୁତ ସାରା ଟେଷ୍ଟି ଟେଷ୍ଟି ଖାନା ଖାଇଲୁ। ବାବୁକେ ବି ବହୁତ ସାରା ବ୍ଲେସିଂସ୍, ତାର ଏଇଟା 1 ଇୟର୍ ବର୍ଥଡେ ଥିଲା। ଫିର୍ ବହୁତ ସାରା ଫଟୋ କ୍ଲିକ୍ କଲୁ, ସମସ୍ତଙ୍କର ସାଙ୍ଗେ ଭେଟ ହେଲୁ, ଆଉ ଦିନଟା ପୁରା ବହୁତ ହି ମେମୋରେବୁଲ୍ ରହେବା। ତ ଆପଣମାନେ ବି ଯଦି ଏନ୍ଜୟ କଲେ ତ କମେଣ୍ଟ କରବେ।
ଆଉ ଏଖେନ୍ ଏଟା ଆମେ ଆସଲୁ ଘରକେ। ପୁରା ଲଗାତାର 10ନୁ 12 ଦିନ ହେଲାନ ଖାଲି ଆମେ ଭୁଜି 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 ବୁଲୁଥିଲୁ। ଫାଇନାଲି ଆଜିକା ସରଲା। ତ ଆପଣମାନକେ ଭିଡ଼ିଓ କେନ୍ତା ଲାଗଲା ସିଓର କହିବେ, ଆଉ କ୍ୟୁଟ୍ ସା ବେବିକେ ବହୁତ ସାରା ବ୍ଲେସିଂସ୍ ଦେବେ। ରହିଲି, bye bye, like, share, subscribe କରିଦେବେ।